ହାଏ ଫ୍ରେଣ୍ଡସ୍, ଓଡ଼ିଆ ଆର୍ କେ ୟୁଟ୍ୟୁବ୍ ଚ୍ୟାନେଲ୍ ଏକ ଫ୍ରେଶ୍ ଏପିସୋଡ଼ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଫ୍ରେଶ୍ ଏପିସୋଡ଼ରେ ଗୋଟେ ନ୍ୟୁ ଟପିକ୍ ଉପରେ ମୁଁ ଭିଡ଼ିଓ ନେଇ ଆସିଛି ଏବଂ ତା ପୂର୍ବରୁ ଆପଣଙ୍କୁ ମକର ସଂକ୍ରାନ୍ତି ଓ ସମ୍ବ ଦଶମୀର ଢେର ସାରା ଅଭିନନ୍ଦନ ଓ ଶୁଭେଚ୍ଛା। ଦେଖନ୍ତୁ, ଆଜିର ଭିଡ଼ିଓଟି ରହିଛି ଡ୍ରାଇଭିଂ ଲାଇସେନ୍ସ ଏବଂ ଆଧାର କାର୍ଡ଼କୁ ନେଇ, ଯାହା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରୁଲ୍ସ ରହିଛି କି ଆଧାର କାର୍ଡ଼ଟି ଆପଣଙ୍କ ଡ୍ରାଇଭିଂ ଲାଇସେନ୍ସ ସହିତ ଲିଙ୍କ କରାଯିବ। ସେ ବିଷୟରେ ସମ୍ପୂର୍ଣ୍ଣ ସୂଚନା ଦେବି, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ପ୍ଲିଜ୍ ଭିଡ଼ିଓକୁ ଶେଷ ଯାଏ ଦେଖିବା ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଭିଡ଼ିଓ ଶେଷରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଯେବେ ବି ନ୍ୟୁ ଭିଡ଼ିଓ କି ନ୍ୟୁ ସୂଚନା ଆପଣଙ୍କ ପାଇଁ ନେଇ ଆସିବ, ଆପଣ ଫାଷ୍ଟଲି ଦେଖିପାରିବେ। ଦେଖନ୍ତୁ, ଆଧାର କାର୍ଡ଼ ଏବେ ସବୁ କ୍ଷେତ୍ରରେ ଆପଣ ଲିଙ୍କ କରାଯାଉଛି, କାରଣ ଆଧାର ଏବେ ଗୋଟେ ଆମର କ'ଣ ଇଣ୍ଡିଆର ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଇଯାଇଛି ସମସ୍ତଙ୍କ ପାଇଁ। ତେଣୁକରି ଯେମିତି ଆପଣଙ୍କର ପ୍ୟାନ୍ କାର୍ଡ଼ରେ, ଆପଣଙ୍କ ବ୍ୟାଙ୍କ ଅପଡ଼େଟ୍ରେ ଯେମିତି ଆପଣ ଆଧାରକୁ ଲିଙ୍କ କରୁଛନ୍ତି, ସେମିତି ଗୋଟେ ସୂଚନା ଆସିଛି କି ଡ୍ରାଇଭିଂ ଲାଇସେନ୍ସ ସହିତ ମଧ୍ୟ ଆପଣଙ୍କର ଆଧାର କାର୍ଡ଼କୁ ଲିଙ୍କ କରାଯିବ। ଏହାଦ୍ୱାରା ଆପଣଙ୍କୁ କ'ଣ ବେନିଫିଟ୍ ମିଳିବ ବା ଆର ମୁଖ୍ୟ ଉଦ୍ଦେଶ୍ୟ କ'ଣ ରଖାଯାଇଛି, ସେ ବିଷୟରେ ମୁଁ ଆପଣଙ୍କୁ କହିବି। କିନ୍ତୁ ପ୍ରଥମ କଥା ହେଉଛି କି ଏବେ ଏଇ ସୂଚନାଟି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଯାହା ବି ଆସିଛି କି ଏହା ଖୁବ୍ ଶୀଘ୍ର ଲଞ୍ଚ ହେଇଯିବ। ଆଉ କିଛି କିଛି ଷ୍ଟେଟ୍ରେ ମଧ୍ୟ ଅଲରେଡ଼ି ଲଞ୍ଚ ହେଇସାରିଲାଣି। ଆଉ ଡ୍ରାଇଭିଂ ଲାଇସେନ୍ସ ଆପଣ ଯେଉଁ ଆରଟିଓରୁ ଆଣୁଛନ୍ତି ଏବଂ ଆଧାର କାର୍ଡ଼ ଦୁଇଟି ଯାକ ଆପଣଙ୍କର ଲିଙ୍କ ଆସିବ, ବା ଆପଣ ଯେଉଁ ନ୍ୟୁ ପିଲାମାନେ, ନ୍ୟୁ ଯେଉଁମାନେ ଆପ୍ଲାଏ କରିଛନ୍ତି ଡ୍ରାଇଭିଂ ଲାଇସେନ୍ସ ପାଇଁ, ତାଙ୍କର ଅଲରେଡ଼ି ଲିଙ୍କ ହେଇକି ଆସିବ। ତ ଆଉ ଯେଉଁମାନଙ୍କ ଓଲ୍ଡ ଅଛନ୍ତି, ଯେଉଁମାନଙ୍କର ଆଧାର, ସରି, ଯେଉଁ ଡ୍ରାଇଭିଂ ଲାଇସେନ୍ସ ପୂର୍ବରୁ ଅଛି, ସେମାନେ ନେଇକି ଲିଙ୍କ କରନ୍ତୁ, ନହେଲେ ପରେ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏବଂ ଏହା ଲିଙ୍କ କରିବା ଦ୍ୱାରା କ'ଣ କ'ଣ ପ୍ରଫିଟ୍ ମିଳିବ, ମୁଁ ଆପଣଙ୍କୁ ସେ ବିଷୟରେ ଜଣାଉଛି। କିନ୍ତୁ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଦେଖିବା ସହିତ ପ୍ଲିଜ୍ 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 ସବସ୍କ୍ରାଇବ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆପଣ ଦେଖନ୍ତୁ, ଏବେ ଆର କି ଅଫ୍ ହାଇଲାଇଟ୍ସ କ'ଣ କ'ଣ ରହିଛି। ହାଇଲାଇଟ୍ସ ବା ମୁଖ୍ୟ ଉଦ୍ଦେଶ୍ୟ ରଖାଯାଇଛି, ଯେଉଁ ଆଧାର ସହିତ ଆପଣଙ୍କର ଡ୍ରାଇଭିଂକୁ ଲିଙ୍କ କରାଯିବ, ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଫାଷ୍ଟ ଅଫ୍ ଅଲ୍ ଆପଣ ଗୋଟେ ପ୍ରପର୍ ଆଇଡେଣ୍ଟିଫିକେସନ୍ ପାଇପାରିବେ, ଯାହାଦ୍ୱାରା ବହୁତ ସୁବିଧା ହେବ। ଇନ୍ କେସ୍ ଅଫ୍ ସବୁ ପ୍ରକାର ସିଚୁଏସନ୍ରେ ଗୋଟେ ଲାଇସେନ୍ସ ହୋଲ୍ଡରର ଆମେ ପ୍ରପର୍ ଆଇଡେଣ୍ଟିଫିକେସନ୍ ପାଇପାରିବା, ଯେହେତୁ ଏହା ଆଧାର ସହିତ ଲିଙ୍କ ଥିବ। ଓ ସେକେଣ୍ଡ ରହୁଛି ମୁଭ୍ ଅଫ୍ ଡୁପ୍ଲିକେସନ୍। ଯେଉଁ ଡୁପ୍ଲିକେସନ୍ କରୁଥିଲେ କିଛି ବ୍ୟକ୍ତି, ଯେଉଁ ଡୁପ୍ଲିକେସନ୍ କରିଦେଉଥିଲେ ବା ଯେଉଁ ଫେକ୍ରେ ଡ୍ରାଇଭିଂ ଲାଇସେନ୍ସ ଆଣୁଥିଲେ, ତାହା ଏବେ ତାଙ୍କ ପାଇଁ ଟୋଟାଲି ଇମ୍ପସିବୁଲ୍ ହେଇଯିବ, କାରଣ ଯେହେତୁ ଆଧାର ଲିଙ୍କ ଯେତେବେଳେ ହେଇଯିବ, ଆପଣଙ୍କ ଥମ୍ବନେଲ୍ ରହିବ, ତେଣୁକରି ଡୁପ୍ଲିକେସନ୍ ହେଇପାରିବ ନାହିଁ, ଯାହାକି ଆମମାନଙ୍କ ପାଇଁ ଗୋଟେ ସୁବିଧା ହେଲା, ବଡ଼ ପ୍ରଫିଟ୍, ଯାହାଦ୍ୱାରା କେହି ବି ଆଉ ଫେକ୍ର ଶିକାର ହେବେ ନାହିଁ। ଟୋଟାଲି ଆପଣଙ୍କୁ ଅରିଜିନାଲ୍ ଡ୍ରାଇଭିଂ ଲାଇସେନ୍ସ ମିଳିପାରିବ। ଏବଂ ଥାର୍ଡ଼ ଦେଖନ୍ତୁ, ଲେଖାଯାଇଛି କି ଏହା ଅଲରେଡ଼ି ପ୍ରପୋଜ୍ କରାଯାଇଛି ଲାଷ୍ଟ ଇୟର୍ଠୁ ଏବଂ ଯେଉଁଟାକି ଖୁବ୍ ଶୀଘ୍ର ଲାଗୁ ହେଇଯିବ ବୋଧେ ଓଡ଼ିଶାରେ ଏଇ କିଛି ଦିନ ଭିତରେ ଲାଗୁ ହେବାର ଯାହା ସମ୍ଭାବନା ରହିଛି। ଆଶା କରୁଛି ଭିଡ଼ିଓଟିକୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ଆଉ କମେଣ୍ଟ କରି ନିହାତି ଜଣାନ୍ତୁ କି ଏଇ ଯେଉଁ ଲିଙ୍କ କରିବା ଦ୍ୱାରା ଆପଣ ପ୍ରଫିଟ୍ ପାଇବେ କି ଲସ୍ ପାଇବେ, କି ଏହା ହେଉଛି ଠିକ୍ କଥା କି ଭୁଲ କଥା, ନିହାତି ଭାବେ କୁହନ୍ତୁ। ଏବଂ ତା ସହିତ ସବସ୍କ୍ରାଇବ୍ କରନ୍ତୁ, କାରଣ ଆମେ ଯେବେ ବି ଭିଡ଼ିଓ କିଛି ଅପଲୋଡ଼ କରିବୁ, ନ୍ୟୁ ଭିଡ଼ିଓ, ଆପଣ ଯାହାଦ୍ୱାରା ସର୍ବପ୍ରଥମେ ଦେଖିପାରିବେ ନିହାତି ଭାବେ।